ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଭୟଙ୍କର ବିସ୍ଫୋରଣରେ ଥରିଲା ଜମ୍ମୁ ଶ୍ରୀନଗର ନୌଗାମ ପୁଲିସ ଷ୍ଟେସନ। 9 ମୃତ, 30ରୁ ଅଧିକ ଗୁରୁତର। ଏଫଏସଏଲ ପାଇଁ ନମୁନା ସଂଗ୍ରହ ବେଳେ ବିସ୍ଫୋରଣ ସୂଚନା। ସେପଟେ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କଲା ଆତଙ୍କୀ ସଂଗଠନ ପିଏଏଫଏଫ। ଜମ୍ମୁ କାଶ୍ମୀର ଫରିଦାବାଦରୁ ଦିଲ୍ଲୀ ଆତଙ୍କୀ ଡାକ୍ତରଙ୍କ ନେଟୱାର୍କର ପର୍ଦ୍ଦାଫାଶ କରିଥିଲା ନୌଗାମ ପୁଲିସ। ସିସିଟିଭିରେ ବିସ୍ଫୋରଣ ବେଳର ଛାତିଥରା ଦୃଶ୍ୟ କଏଦ। ଜଳିଗଲା ଅନେକ ଗାଡ଼ି। ଘଟଣାସ୍ଥଳରେ ଦମକଳ ବାହିନୀ। ଦୁଇଟି ଦିଗକୁ ନେଇ ଚାଲିଛି ତନାଘନା। ବିହାର ନିର୍ବାଚନ ଫଳାଫଳରେ ସବୁଠାରୁ ବଡ଼ ଦଳ ଭାବେ ଉଭା ହେଲା ବିଜେପି। ଏନଡିଏ ବିଜୟ ପରେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଉଠିଲା ପ୍ରଶ୍ନ। ପ୍ରମୁଖ ଦାବିଦାର ଆଗରେ ରହିଛନ୍ତି ନୀତିଶ କୁମାର। ରେସ୍ରେ ରହିଛନ୍ତି ବିଜୟ ସିହ୍ନା, ସମ୍ରାଟ ଚୌଧୁରୀ, ରେଣୁକା ଚୌଧୁରୀଙ୍କ ଭଳି ହେଭିୱେଟ୍। ନୂଆପଡ଼ା ଉପନିର୍ବାଚନରେ ମୋହନ ମନମୋହନଙ୍କ କରିସ୍ମା ରେକର୍ଡ। 83,000ରୁ ଅଧିକ ଭୋଟରେ ଜିତିଲେ ବିଜେପିର ଜୟ ଢୋଲକିଆ। ଦ୍ୱିତୀୟ ସ୍ଥାନରେ ରହିଲେ ଘାସିରାମ ମାଝୀ। ତୃତୀୟ ସ୍ଥାନରେ ସନ୍ତୁଷ୍ଟ ସ୍ନେହାଙ୍ଗିନୀ ଛୁରିଆ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଶୀଘ୍ର ହୋଇପାରେ ଅଭିଯୁକ୍ତଙ୍କ ଟିଆଇ ପରେଡ୍। ଆଜି ଏସଡିଜିଏମ୍ କୋର୍ଟରେ ମାମଲା ଶୁଣାଣି। 8 ଜଣଙ୍କର ଟିଆଇ ପରେଡ୍ ପାଇଁ ଆବେଦନ କରିଛି ପୁଲିସ। କୋଟିଆ ପିଛା ଛାଡୁନି ଆନ୍ଧ୍ର। ବାରମ୍ବାର ବାରଣ ସତ୍ତ୍ୱେ ଗଳାବାଟ ଦେଇ ଅନୁପ୍ରବେଶ କରୁଛନ୍ତି ଆନ୍ଧ୍ର ଅଧିକାରୀ। ତଳଗଞ୍ଜେଇପଦର ଗାଁରେ ଆନ୍ଧ୍ରର ସ୍ୱାସ୍ଥ୍ୟ ଟିମ୍ ଲୋକଙ୍କୁ ଦେଉଛି ମାଗଣା ସ୍ୱାସ୍ଥ୍ୟ ସେବା। କୂଅରେ ପଡ଼ିଲା ହାତୀ। ବଲାଙ୍ଗୀର ମୁରିବାହାଲ ରେଞ୍ଜ ଲତା ସହଡ଼ା ଗାଁରେ ଅଘଟଣ। ସାଧାରଣ ଲୋକଙ୍କୁ ଘଟଣାସ୍ଥଳକୁ ନ ଯିବାକୁ ବନ ବିଭାଗର ଅନୁରୋଧ। ଉଦ୍ଧାର କାର୍ଯ୍ୟ ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। କୋଟିଆ ପିଛା ଛାଡୁନି ଆନ୍ଧ୍ର। ବାରମ୍ବାର ବାରଣ ସତ୍ତ୍ୱେ ଗଳାବାଟ ଦେଇ ଅନୁପ୍ରବେଶ କରୁଛନ୍ତି ଆନ୍ଧ୍ର ଅଧିକାରୀ। ପୁଣି କୋଟିଆର ତଳଗଞ୍ଜେଇପଦର ଗାଁରେ ଆନ୍ଧ୍ରର ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଛି। ସାଲୁର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଭ୍ରାମ୍ୟମାଣ ଭ୍ୟାନ୍ ଗତକାଲି ତଳଗଞ୍ଜେଇପଦର ଗାଁରେ ପହଞ୍ଚି ସ୍ୱାସ୍ଥ୍ୟ ସେବା ଆରମ୍ଭ କରିଥିଲା। ଘଟଣାସ୍ଥଳରେ ପଟାଙ୍ଗୀ ବ୍ଲକ ପ୍ରଶାସନ ପହଞ୍ଚି ଆନ୍ଧ୍ର ଅଧିକାରୀଙ୍କୁ ତାଗିଦ କରିବା ସହିତ ତୁରନ୍ତ ଜାଗା ଛାଡ଼ି ଚାଲିଯିବା ପାଇଁ କହିଥିଲେ। ପରେ ଅଧାରୁ ସ୍ୱାସ୍ଥ୍ୟ ସେବା ବନ୍ଦ କରି ଆନ୍ଧ୍ର ସ୍ୱାସ୍ଥ୍ୟ ଟିମ୍ ଫେରିଯାଇଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜରେ ପୁଣି ହାତୀ ଛୁଆ କୂଅରେ ପଡ଼ିଥିବା ଘଟଣା ସାମ୍ନାକୁ ଆସିଛି। ଆଜି ସକାଳୁ ମୁରିବାହାଲ ରେଞ୍ଜ ଅନ୍ତର୍ଗତ ଲତା ସହଡ଼ାରେ ପୁଣି ଏକ ହାତୀ କୂଅରେ ପଡ଼ିଛି। କିଛି ଦିନ ଆଗରୁ ଏକ ହାତୀ ଛୁଆ ବିଜାମାଲ ଗାଁର ଏକ କୂଅରେ ପଡ଼ିଥିଲା। ଏଥିରେ ବାହାରକୁ ବାହାରିବା ପରେ ଅନେକ ଲୋକଙ୍କୁ ଘଉଡ଼ାଇଥିଲା ହାତୀ। ଜଣେ କେନ୍ଦୁଲିଫ କର୍ମଚାରୀ ମଧ୍ୟ ଗୁରୁତର ହୋଇଥିଲେ। ଏହି ହାତୀ ଦେଖିବା ପାଇଁ କୌଣସି ସାଧାରଣ ଲୋକ ଘଟଣାସ୍ଥଳକୁ ନ ଯିବାକୁ ବନ ବିଭାଗ, ପୋଲିସ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ନିଜ ଜୀବନ ସୁରକ୍ଷା ନିଜେ କରନ୍ତୁ ବୋଲି କୁହାଯାଇଛି। ବନ ବିଭାଗ ଘଟଣାସ୍ଥଳରେ ଉପସ୍ଥିତ ରହି ହାତୀଟିକୁ କିଭଳି କୂଅରୁ ବାହାର କରାଯିବ ସେ ନେଇ ଚେଷ୍ଟା କରାଯାଉଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଭିଯୁକ୍ତଙ୍କ ଟିଆଇ ପରେଡ୍ ପାଇଁ ଆବେଦନ କରିଛି ପୁଲିସ। ଆଜି ଏସଡିଜିଏମ୍ କୋର୍ଟରେ ଏହି ମାମଲା ଶୁଣାଣି ରହିଛି। ମାମଲାର ତଦନ୍ତକାରୀ ଅଧିକାରୀ ଏସଡିପିଓ ପ୍ରିୟାସ ରଞ୍ଜନ ଛୋଟରାୟ ଏନେଇ କୋର୍ଟରେ ଆବେଦନ କରିଥିଲେ। ମୋଟ 8 ଜଣଙ୍କର ଟିଆଇ ପରେଡ୍ ଲାଗି ଆବେଦନ କରିଛି ପୁଲିସ। ସୁଟର କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ ସହ ବିହାରୀ ସୁଟର ଶିଶୁପାଳ ପାସୱାନ, କୁନ୍ଦନ କୁମାରଙ୍କ ଟିଆଇ ପରେଡ୍ ହେବ। ସେଭଳି ସୁଟର ଯୋଗାଡ଼ କରିଥିବା ଯୋଗୀ ରାଉତ, ଉମା ବିଶୋଇ, ସୀମାଞ୍ଚଳ ନାୟକ, ବିପିନ ସ୍ୱାଇଁଙ୍କ ଟିଆଇ ପରେଡ୍ ଲାଗି ଆବେଦନ ହୋଇଛି। ଯଦି କୋର୍ଟ ଟିଆଇ ପରେଡକୁ ଅନୁମତି ଦେଉଛନ୍ତି, ତେବେ ବ୍ରହ୍ମପୁର ଜେଲରେ ଏହା କରାଯାଇପାରେ। ଜମ୍ମୁ ଶ୍ରୀନଗର ନୌଗାମ ପୁଲିସ ଷ୍ଟେସନରେ ବଡ଼ ଧରଣର ବିସ୍ଫୋରଣ। 7 ଜଣଙ୍କର ମୃତ୍ୟୁ, 30ରୁ ଅଧିକ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ବିସ୍ଫୋରଣ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବିରାଟ ବିସ୍ଫୋରଣ ସମଗ୍ର ଅଞ୍ଚଳକୁ ଥରାଇ ଦେଇଥିଲା, ଯାହା କିଲୋମିଟର ଦୂର ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହୋଇଥିଲା। ପୋଲିସ ଷ୍ଟେସନ କୋଠାର ଏକ ବଡ଼ ଅଂଶ ଭୁଶୁଡ଼ି ପଡ଼ିଥିଲା। ଅନେକ ଯାନବାହନ ନିଆଁରେ ପୋଡ଼ି ଯାଇଥିଲେ। ଏଭଳିକି ମଣିଷ ଶରୀରର ବିଭିନ୍ନ ଅଙ୍ଗ କିଛି ଦୂର ଯାଏ ଛିଟିକି ପଡ଼ିଥିବା ଦେଖିବାକୁ ମିଳିଛି। ସିସିଟିଭି ଫୁଟେଜ ଏବଂ ପ୍ରତ୍ୟକ୍ଷଦର୍ଶୀ ସୂଚିତ କରୁଛନ୍ତି ଯେ ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ ନିଆଁ ଏବଂ ଧୂଆଁର ବଳୟ ଆକାଶକୁ ଉଠିଥିଲା। ଛୋଟ ଛୋଟ ବିସ୍ଫୋରଣର ଲଗାତାର ସିରିଜ ଯୋଗୁଁ ଉଦ୍ଧାରକାରୀ ଦଳଗୁଡ଼ିକ ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ଅଞ୍ଚଳରେ ପ୍ରବେଶ କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅଘଟଣ ପରେ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତଦନ୍ତକାରୀ ସଂସ୍ଥାଗୁଡ଼ିକ ବର୍ତ୍ତମାନ ଦୁଇଟି ପ୍ରମୁଖ ଦୃଷ୍ଟିକୋଣରୁ ଘଟଣାର ତଦନ୍ତ କରୁଛନ୍ତି। ଅବହେଳା ସହିତ ଆତଙ୍କବାଦୀ ଷଡ଼ଯନ୍ତ୍ର ଦୃଷ୍ଟିକୋଣ ନେଇ ମଧ୍ୟ ତଦନ୍ତ କରାଯାଉଛି। ପୋଲିସ ଷ୍ଟେସନ ଭିତରେ ଗଚ୍ଛିତ ପ୍ରାୟ 360 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍ ବିସ୍ଫୋରକ ସାମଗ୍ରୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଯାଉଥିଲା। ଏହି ସମୟରେ ବିସ୍ଫୋରଣ ହୋଇଥିବା ସନ୍ଦେହ କରାଯାଉଛି। ସେଭଳି ଥାନା ପରିସରରେ ପାର୍କିଂ ହୋଇଥିବା ଏକ ଜବତ କାରରେ ଏକ ଆଇଇଡି ଲଗାଯାଇଥିଲା। ଏହାର ବିସ୍ଫୋରଣରେ ଆମୋନିୟମ ନାଇଟ୍ରେଟ୍ର ଏକ ବଡ଼ ପରିମାଣର ବିସ୍ଫୋରଣ ହୋଇଥିଲା ବୋଲି ମଧ୍ୟ କୁହାଯାଉଛି। ସେପଟେ ଜୈସେ ମହମ୍ମଦ ସହିତ ଜଡ଼ିତ ଏକ ଛାୟା ଗୋଷ୍ଠୀ ପିଏଏଫଏଫ୍ ଏହି ଆକ୍ରମଣ ପାଇଁ ଦାୟୀ ବୋଲି ଦାବି କରିଛି, ଯାହାର ସତ୍ୟତା ଏବେ ତଦନ୍ତାଧୀନ ରହିଛି। କିଛି ଦିନ ତଳେ ରାଜଧାନୀ ଦିଲ୍ଲୀର ଲାଲକିଲ୍ଲାରେ କାର ବିସ୍ଫୋରଣ ପରେ ପୁଣି ଥରେ ଏହି ଘଟଣା ଦେଶକୁ ଦୋହଲାଇ ଦେଇଛି। ବିହାରରେ ପୁଣି ଏନଡିଏ ସରକାର। ବିଧାନସଭା ନିର୍ବାଚନରେ ବାଜିମାତ କରିଛି ଏନଡିଏ। ବିଜେପି, ଜେଡିୟୁ, ଏଲଜେପି ହାମ୍ ମେଣ୍ଟ ମୋଟ 243 ଆସନରୁ 202 ସିଟ୍ ହାତେଇଛନ୍ତି। ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଛି ବିଜେପି। 101ଟି ଆସନରେ ଲଢ଼ି ବିଜେପି ଏକାକୀ 89ଟି ଆସନରେ ବାଜିମାତ କରିଛି। ସମାନ ସଂଖ୍ୟକ ଆସନରେ ଲଢ଼ି ଜେଡିୟୁ 85ଟି ଆସନ ପାଇଛି ଆଉ ଚିରାଗ ପାସୱାନଙ୍କ ଏଲଜେପି 29ଟି ଆସନରେ ଲଢ଼ି 19ଟି ଆସନରେ ଜିତିଛି। ସେଭଳି ଜିତନ ମାଝୀଙ୍କ ହାମ୍ 6ଟି ଆସନରେ ପ୍ରାର୍ଥୀ ଦେଇଥିଲା, 5 ଜଣ ଜିତିଛନ୍ତି। କାମ କରିନି ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଯାଦୁ। ତେଜସ୍ୱୀ ରାହୁଲଙ୍କ ଯୋଡ଼ିକୁ ବିହାରବାସୀ ଗ୍ରହଣ କରିପାରିନାହାନ୍ତି। ଆରଜେଡି ସର୍ବାଧିକ 143ଟି ସିଟ୍ରେ ଲଢ଼ି ମାତ୍ର 25ଟିରେ ବିଜୟ ଲାଭ କରିଥିବା ବେଳେ କଂଗ୍ରେସ ମାତ୍ର 61ଟି ସିଟ୍ରେ ଲଢ଼ି 6ଟି ଆସନରେ ଜିତିଯାଇଛି। ମୋଟ 243ଟି ଆସନରୁ ଏନଡିଏ ମେଣ୍ଟ 200ରୁ ଅଧିକ ଆସନରେ କବ୍ଜା କରିଥିବା ବେଳେ ମହାଗଠବନ୍ଧନ ଆସନ ସଂଖ୍ୟା 40କୁ ହ୍ରାସ ପାଇଛି। ବିହାରରେ ଏନଡିଏ ଏକ ବଡ଼ ବିଜୟ ହାସଲ କରିଛି। ଭାରତୀୟ ଜନତା ପାର୍ଟି ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି। ଏନଡିଏ ମୋଟ 202ଟି ଆସନରେ ବିଜୟ ହୋଇଥିବା ବେଳେ ତା ମଧ୍ୟରୁ ବିଜେପି 95ଟି ଓ ଜେଡିୟୁ 85ଟି ଆସନରେ ବିଜୟ ହାସଲ କରିଛନ୍ତି। ଏସବୁ ମଧ୍ୟରେ ଏବେ ପ୍ରଶ୍ନ ଉଠୁଛି, ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ? ବିଜେପିରୁ କେହି ମୁଖ୍ୟମନ୍ତ୍ରୀ ହେବେ କି? ନୀତିଶ କୁମାରଙ୍କୁ ଏକ ପୃଥକ ଦାୟିତ୍ୱ ଦିଆଯିବ କି? ଏନେଇ ବିଭିନ୍ନ କଳ୍ପନା ଜଳ୍ପନା କରାଯାଉଛି। ବିହାର ପରେ ବିଜେପିର ପଶ୍ଚିମବଙ୍ଗ ଦଖଲ ଲକ୍ଷ୍ୟ। ଦିଲ୍ଲୀସ୍ଥିତ ପାର୍ଟି ମୁଖ୍ୟାଳୟରେ ଆୟୋଜିତ ବିଜୟ ଉତ୍ସବ ମଞ୍ଚରୁ ଇସାରା ଦେଲେ ପ୍ରଧାନମନ୍ତ୍ରୀ। ବିହାରର ବମ୍ପର ବିଜୟ ବଙ୍ଗଳା ପାଇଁ ପଥ ପ୍ରଶସ୍ତ କରିଛି। ଆମେ ସେଠାରେ ମଧ୍ୟ ଜଙ୍ଗଲରାଜକୁ ଉପାଡ଼ି ଫୋପାଡ଼ି ଦେବୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଯେଭଳି ବିହାର ଲୋକମାନେ ଭୟ, ଆତଙ୍କ, ଦୁର୍ନୀତି ଏବଂ ଜଙ୍ଗଲରାଜକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ସେଭଳି ବଙ୍ଗଳାର ଲୋକମାନେ ମଧ୍ୟ ପରିବର୍ତ୍ତନ ପାଇଁ ପ୍ରସ୍ତୁତ। ବିଜେପି କର୍ମୀଙ୍କ କଠିନ ପରିଶ୍ରମ ଏବଂ ଜନସାଧାରଣଙ୍କ ବିଶ୍ୱାସ ପାଇଁ ପଶ୍ଚିମବଙ୍ଗରେ ରାଜନୈତିକ ପରିବର୍ତ୍ତନ ଅନିବାର୍ଯ୍ୟ। ପଶ୍ଚିମବଙ୍ଗରେ ବିଜେପିର ଜନାଧାର ନିରନ୍ତର ବୃଦ୍ଧି ପାଉଛି। ସେଠାକାର ଲୋକମାନେ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ବୋଲି ମୋଦି କହିଛନ୍ତି। 2026ରେ ଅନୁଷ୍ଠିତ ହେବାକୁ ଯାଉଛି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ବିହାର ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ସାମ୍ନାକୁ ଆସିଛି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ପ୍ରତିକ୍ରିୟା। ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ସେ ଦଳ ଓ ମହାଗଠବନ୍ଧନର ପ୍ରଦର୍ଶନକୁ ନେଇ ଉଲ୍ଲେଖ କରିଛନ୍ତି। ମହାଗଠବନ୍ଧନ ଉପରେ ବିଶ୍ୱାସ ରଖିଥିବା ବିହାରର ଲକ୍ଷ ଲକ୍ଷ ଭୋଟରଙ୍କୁ କୃତଜ୍ଞତା ଜଣାଇଛନ୍ତି ରାହୁଲ ଗାନ୍ଧୀ। ବିହାରର ଏହି ଫଳାଫଳ ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ଆମେ ଆରମ୍ଭରୁ ନିରପେକ୍ଷ ନିର୍ବାଚନ ଜିତିବାରେ ବିଫଳ ହୋଇଥିଲୁ ବୋଲି ସେ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଏହି ଲଢ଼େଇ ସମ୍ବିଧାନ ଏବଂ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ। କଂଗ୍ରେସ ଦଳ ଓ ଇଣ୍ଡିଆ ଆଲାଏନ୍ସ ଏହି ଫଳାଫଳକୁ ଗଭୀର ଭାବରେ ସମୀକ୍ଷା କରିବେ ଏବଂ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ସେମାନଙ୍କର ପ୍ରୟାସ କରିବେ ବୋଲି ରାହୁଲ କହିଛନ୍ତି। ନୂଆପଡ଼ାରେ ନୂଆ ନେତା ଭାବେ ବାଜି ମାରିଛନ୍ତି ଜୟ ଢୋଲକିଆ। ବିଜେଡି ଗଣକୁ ଧ୍ୱସ୍ତ କରି ଉପନିର୍ବାଚନରେ ଜୟଙ୍କ ବଡ଼ ବିଜୟ। 11 ବର୍ଷ ପରେ ପୁଣି ନୂଆପଡ଼ାରେ ପଦ୍ମ ଫୁଟିଛି। ବିଜେପି ପ୍ରାର୍ଥୀ ଜୟ ତାଙ୍କର ନିକଟତମ ପ୍ରାର୍ଥୀ କଂଗ୍ରେସର ଘାସିରାମ ମାଝୀକୁ 83,748 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ତୃତୀୟ ସ୍ଥାନରେ ରହି ସନ୍ତୁଷ୍ଟ ହୋଇଛନ୍ତି। ରାଜ୍ୟର ଅନ୍ୟତମ ପଛୁଆ ଅଞ୍ଚଳର ଏହି ବିଧାନସଭା ଆସନକୁ 11 ବର୍ଷ ପରେ ବିଜେପି ନିଜ ଦଖଲକୁ ନେଇଛି। ବିଜେପି ପ୍ରାର୍ଥୀ ଜୟକୁ 1,23,869 ଖଣ୍ଡ ଭୋଟ ମିଳିଛି। କଂଗ୍ରେସ ପ୍ରାର୍ଥୀ ଘସିରାମ 40,121ଟି ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 38,408 ଖଣ୍ଡ ଭୋଟ ପାଇଛନ୍ତି। ବିଜେଡିର ଗଡ଼ କୁହାଯାଉଥିବା ଏହି ଆସନ ବିଜେଡି ପ୍ରଥମ ଥର ପାଇଁ ତୃତୀୟ ସ୍ଥାନକୁ ଖସିଛି। ନିକଟରେ 7 ରାଜ୍ୟର 8 ବିଧାନସଭା କ୍ଷେତ୍ରରେ ଶେଷ ହୋଇଥିବା ଉପନିର୍ବାଚନରେ ମିଶ୍ରିତ ରେଜଲ୍ଟ ଆସିଛି। କଂଗ୍ରେସ ଦଳ ଦୁଇଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ବିଜୟ ହାସଲ କରିଛି। ରାଜସ୍ଥାନ ଅନ୍ତାରେ କଂଗ୍ରେସ ନେତା ପ୍ରମୋଦ ଜୈନ ବିଜେପିର ମୋରପାଲ ସୁମନଙ୍କୁ ହରାଇଛନ୍ତି। ତେଲେଙ୍ଗାନା ଜୁବିଲି ହିଲ୍ସ ଉପନିର୍ବାଚନରେ ନବୀନ ଯାଦବ ବିଜୟୀ ହୋଇଛନ୍ତି। ଜମ୍ମୁ କାଶ୍ମୀରର ନାଗ୍ରୋଟାରେ ବିଜେପିର ଦେବଯାନୀ ରାଣା 24,647 ଭୋଟରେ ବିଜୟୀ ହୋଇଛନ୍ତି। ବଡ଼ଗାମରେ ବିପୁଳ ବିଜୟ ହାସଲ କରିଛି ପିଡିପି ପ୍ରାର୍ଥୀ ମୁଞ୍ଜାନ ତିରମେହେନ୍ଦି। ସେଭଳି ଝାଡ଼ଖଣ୍ଡରେ ଜେଏମ୍ଏମ୍ ଘାଟଶିଳା ଆସନ ବଜାୟ ରଖିଥିବା ବେଳେ ମିଜୋରାମରେ ଏମ୍ଏନ୍ଏଫ୍ ଢାମ୍ପା ନିର୍ବାଚନ ମଣ୍ଡଳୀ ବଜାୟ ରହିଛି। ସେପଟେ ପଞ୍ଜାବ ତରନତାରନ ବିଧାନସଭା ଆସନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅକାଳୀ ଦଳର ସୁଖବିନ୍ଦର କୌରକୁ 12,000 ଅଧିକ ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି ଆପର ହରମିତ ସିଂ ସନ୍ଧି।
ଦିଲ୍ଲୀ କାର ବିସ୍ଫୋରଣ ଘଟଣାରେ ନାହିଁ ଓଡ଼ିଶା ଲିଙ୍କ। ପୋଲିସ ଡିଜି ୱାଇବି ଖୁରାନିଆ ଏହି ସୂଚନା ଦେଇଛନ୍ତି। ଏନ୍ଆଇଏ ଆମ ସହ କୌଣସି ଯୋଗାଯୋଗ କରିନଥିବା ଡିଜିପି କହିଛନ୍ତି। ତଥାପି ଏନେଇ ଆମେ ସତର୍କ ଥିବା ୱାଇବି ଖୁରାନିଆ କହିଛନ୍ତି। ପାଟନାଗଡ଼ ପାର୍ସଲ ବୋମା ଘଟଣା ଅଭିଯୁକ୍ତ ପୁଞ୍ଜିଲାଲ ମେହେରର ଆବେଦନକୁ ଗ୍ରହଣ କଲେ ଓଡ଼ିଶା ହାଇକୋର୍ଟ। ଏନେଇ ଶୁକ୍ରବାର ଅଦାଲତରେ ଶୁଣାଣି କରାଯାଇଛି। କୋର୍ଟ ଏହି ମାମଲାର ଶୁଣାଣି କରି ତଳ କୋର୍ଟ ସମସ୍ତ ଡକ୍ୟୁମେଣ୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ଗତ ମେ ମାସ 28 ତାରିଖରେ ପାଟନାଗଡ଼ ଅତିରିକ୍ତ ଦୌରା ଜଜ୍ଙ୍କ କୋର୍ଟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡ ଶୁଣାଇଥିଲେ। ଏହି ରାୟ ବିରୋଧରେ ଉଚ୍ଚ ଅଦାଲତର ଦ୍ୱାରସ୍ଥ ହୋଇଛି ଅଭିଯୁକ୍ତ। ନାବାଳିକାକୁ ଉଠାଇ ନେଇ ଦୁଷ୍କର୍ମ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳରେ ପୁଣି ଲଜ୍ଜା। ବୈଶିଙ୍ଗା ହରିପୁର ଅଞ୍ଚଳ ଜଣେ ନାବାଳିକା ଟ୍ୟାପ୍ରୁ ପାଣି ପିଉଥିବା ବେଳେ ଛୁରୀ ଦେଖାଇ ବଳପୂର୍ବକ ଉଠାଇ ନେଇଥିଲେ ସ୍ଥାନୀୟ ଅଞ୍ଚଳର ଯୁବକ। ନାବାଳିକାକୁ ଦୁଷ୍କର୍ମ କରି ଚମ୍ପଟ ମାରିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଝିଅ ଘରକୁ ନ ଫେରିବାରୁ ପରିବାର ଲୋକେ ଏଣେତେଣେ ଖୋଜାଖୋଜି କରିଥିଲେ। କିଛି ସମୟ ପରେ ପୀଡ଼ିତା ନାବାଳିକା ଘରେ ସବୁ କଥା କହିଥିଲେ। ପ୍ରଥମେ ଏନେଇ ଗାଁରେ ଏକ ବିଚାର କରିବା ପାଇଁ ବୈଠକ ବସିଥିଲେ ବି କୌଣସି ସମାଧାନ ବାହାରି ପାରିନଥିଲା। ପରେ ପରିବାରବର୍ଗ ଶୁକ୍ରବାର ସନ୍ଧ୍ୟାରେ ବୈଶିଙ୍ଗା ଥାନାରେ ଅଭିଯୋଗ କରିଥିଲେ। ପୁଲିସ 580/25 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।